ପଦ୍ମ ପାଖୁଡ଼ାରୁ ଓହ୍ଲେଇ ଆସିବେ କି ରାଜ୍ୟ ରାଜନୀତିର ଦୁଇ ହେଭିୱେଟ୍ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ? ବିଜେପି ଛାଡ଼ିବା ନେଇ ଚର୍ଚ୍ଚା ଜୋର। 48 ଘଣ୍ଟା ଭିତରେ ଆର୍ ୟା ପାର୍ ନିଷ୍ପତ୍ତି ନେଇପାରନ୍ତି ଉଭୟ ନେତା। ହକି କ୍ରେଜ୍ରେ କମ୍ପୁଛି ମନ୍ଦିରମାଳିନୀ ସହର। ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପୂର୍ବରୁ 16ଟି ଦେଶର ଅଧିନାୟକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଅଧିକାଂଶ ସ୍ଥାନରେ ହକି ନେଇ ଉତ୍ସାହିତ ଓଡ଼ିଶାବାସୀ। କାଲି ଛୁଟି ରହିବ ଭୁବନେଶ୍ୱର ସମସ୍ତ ଶିକ୍ଷାନୁଷ୍ଠାନ। ଗୋଟେ ଉଦ୍ଘାଟନୀ ଉତ୍ସବ ଲାଗି ପହଞ୍ଚିଗଲେଣି ତାରକା। ଆଜି ଆସିଲେ ଧକ୍ ଧକ୍ ଗର୍ଲ, କାଲି ଆସିବେ ଶାହରୁଖ। ସେପଟେ ବିଶ୍ୱକପ୍ ହକି ନେଇ ଷ୍ଟାଡିୟମଠୁ ଆରମ୍ଭ କରି ହୋଟେଲ ସବୁଠି କଡ଼ା ସୁରକ୍ଷା ବଳୟ। ପୁରୀ ଶ୍ରୀମନ୍ଦିରରେ ପୁଣି ଲାଗୁ ହେବ ଟିକେଟ୍ ଦର୍ଶନ ବ୍ୟବସ୍ଥା। ଅନଲାଇନରେ ଟିକେଟ୍ ବୁକ୍ କରିପାରିବେ ଶ୍ରଦ୍ଧାଳୁ। ଗୋଲ୍ଡ ମନିଟାଇଜେସନ ସ୍କିମ୍ରେ ରହିବ ଦାନରେ ଆସୁଥିବା ସୁନା ଅଳଙ୍କାର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହେଲା ନିଷ୍ପତ୍ତି। ପୁଣି ଲାଲବାହିନୀକୁ ଝଟକା। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ବଡ଼ ଏନକାଉଣ୍ଟର। ଟଳିଲେ 9 ମାଓବାଦୀ, ଶହୀଦ ହେଲେ 2 ଯବାନ। ମୋ ବସ୍ ପରେ ଆରମ୍ଭ ହେଲା ମୋ ସାଇକେଲ। ବୁକିଂ ଓ ଦେୟ ପାଇଁ ଉନ୍ମୋଚିତ ହୋଇଛି ଆପ୍। ଗଡ଼ିବ 2000 ସାଇକେଲ। ପ୍ରଥମ ଅଧଘଣ୍ଟା ମାଗଣା। ଭୁବନେଶ୍ୱର ନିର୍ମାଣ ହେବ 400ଟି ସାଇକେଲ ଷ୍ଟେସନ।